ଭାରତ ଦେଶ ଭଳି ଗୋଟେ ସବୁଥିରୁ ବଡ଼ ଲୋକତନ୍ତ୍ର, ଲୋକତାନ୍ତ୍ରିକ ଦେଶର ସବୁଥିରୁ ମଜବୁତ ସ୍ତମ୍ଭ ଆମର୍ ମିଡ଼ିଆର ଭାଇମାନଙ୍କୁ ସବୁଥିରୁ ପହିଲା ମୁଇଁ ଜୁହାର କରୁଛେଁ। ଆପଣମାନେ କେନ୍ସି ବି ଜିନିଷ ଗୋଟେ ଭଲ୍ ଉଦ୍ଦେଶ୍ୟରେ ଯେତେବେଲେ କରାଯାଏସି, ସେଥିର୍ ଲାଗି ଆପଣମାନଙ୍କର ସାହାଯ୍ୟ ପୁରାପୁରି ଭାବେ ଦରକାର। ଆମେ ଏଇଟା ଯେନ୍ ଗୋଟେ ନୂଆ ସଂଗଠନଟେ କରିଛୁ, ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ, ଏତାର ଉଦ୍ଦେଶ୍ୟ ହଉଛେ ଯେ ଯେନ୍ତା ସବୁ ଜାଗାରେ ଆମର ପୁରୁଷ ଭାଇମାନେ ସମସ୍ତେ ଆଗକେ ହେଇକିରି ଆମର ଦେଶର ଲାଗି, ରାଷ୍ଟ୍ର ଲାଗି ଚିନ୍ତା କରୁଛନ୍, କିନ୍ତୁ ମହିଳାମାନଙ୍କର ସେଥିରେ ଭାଗିଦାରୀ ଟିକେ କମ୍ ହେଇଗଲା ହେଇଯାଉଛେ ବାଗିର୍ ଆମକୁ ଲାଗଲା। ତ ଆମେ ସମସ୍ତେ ନିଜର ନିଜର ବିଭିନ୍ନତା ଭିତରେ ଏକତା ଆଉ ଅଲଗା ଅଲଗା ଆମର ବିଚାରଧାରା ଥିବାର ସତ୍ତ୍ୱେ ଆମେ କିଏ କେନ୍ସି ବି ପ୍ରକାର ପୂଜା ପଦ୍ଧତି କରୁଥାଉଁ କିମ୍ବା କିଏ କେନ୍ସି ବି ଧାରାରେ ଯାଉଥାଉଁ, ଆମେ ସେ ସବୁକେ ବିଚାରଧାରାକେ ଅଲଗା ଅଲଗା ଥିଲେ ବି ଆମେ ଦେଶର ନାଁରେ, ରାଷ୍ଟ୍ରର ନାଁରେ ଯେତେବେଲେ ଆମେ ଦରକାର ପଡ଼ବା, ଗୋଟେ ଆହ୍ୱାନରେ ଯେନ୍ତା ଆମେ ସମସ୍ତେ ମହିଳାମାନେ ଏକଜୁଟ ହେଇକିରି ଆମର ନାରୀ ଶକ୍ତିକେ ଦେଖାଇ ପାରମୁ, ମା ଭାରତୀଙ୍କର ସେବାରେ ଆମେ ଲାଗିପାରମୁ, ସେହି ଉଦ୍ଦେଶ୍ୟରେ ଆମେ ଏଇ ସଂଗଠନ ଗଠନ କରିଛୁ, ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚ। ଏତାର ଆମେ ପହଲା କାର୍ଯ୍ୟକ୍ରମ କରବାର୍କେ ଯାଉଛୁ 26 ଜାନୁଆରୀ ଦିନ। 26 ଜାନୁଆରୀ ରବିବାର ପଡ଼ୁଛେ। ଆମର 1-1:30 ବଜେ ପାଖାପାଖି କାଳୀ ମନ୍ଦିର ପାଖରେ, କାଳୀ ମନ୍ଦିରରୁ ମାତାଙ୍କର ଜ୍ୟୋତ ନେଇକିରି ବିଶାଳ ଶୋଭାଯାତ୍ରା ଗୋଟେ ବାହାର କରାମା, ଯେନ୍ଟାକି ଆମର ସହରର ମୁଖ୍ୟ ମାର୍ଗ ଦେଇକିରି ଆମର ପହଞ୍ଚିବା ନିଶାମଣି ସ୍କୁଲ ପଡ଼ିଆକେ। ଆମର ସବୁ ପରମିସନ୍ ମାନେ ହେଇଯାଇଛେ, ସବୁ ଯେନ୍ଟା ଆମର ମିଲବାର କଥା, ନୋ ଅବଜେକ୍ସନ୍ ଏଇଟା ବି ମିଳିଯାଇଛେ। ଆମେ ସେ ଜାଗାକେ ଯେତେବେଲେ ଆସ୍ମା, ସମସ୍ତଙ୍କର ଗୋଟେ ଅଲଗା ଅଲଗା ଝାଙ୍କି ଥିବା, ମାନେ ଶିଖ ହଉ, ସିନ୍ଧି ହଉ, ଗୁଜୁରାତି ହଉ, ପଞ୍ଜାବୀ ହଉ, କିମ୍ବା କିଏ କେନ୍ସି ବି ତାର ମାନେ ଅଲଗା ଅଲଗା ସହରର, ଇଭିନ୍ ପଶ୍ଚିମ ଓଡ଼ିଶାର ସମ୍ବଲପୁରରୁ ଆମର ଆସିବେ, ଟିମ୍ ଆସିବେ। ଟିଟଲାଗଡ଼ ହେଲା, ବରପାଲି, ଅତାବିରା, ଡୁଙ୍ଗରିପାଲି, ସବୁ ଆଡ଼ୁ ଭଉଣୀମାନେ, ରାଷ୍ଟ୍ରପ୍ରେମୀ ଭଉଣୀମାନେ ସମସ୍ତେ ଆସିକି ସେ ଶୋଭାଯାତ୍ରାରେ ସାମିଲ ହେବେ। ଶୌର୍ଯ୍ୟ ଶୋଭାଯାତ୍ରା ହେବା, ସେଥିରେ ସମସ୍ତେ ଅଲଗା ଅଲଗା ବେଶଭୂଷାରେ ବି ଥାଇପାରନ୍। ଆମେ ସେ ଶୋଭାଯାତ୍ରା ଥ୍ରୋରେ ଦୁନିଆକେ ଏ ସନ୍ଦେଶ ଦେମା କି ଦୁନିଆର ସବୁଥିରୁ ବଡ଼ ଲୋକତନ୍ତ୍ରରେ ମହିଳାମାନଙ୍କର ବି ଏକଜୁଟ ହେବାର କ୍ଷମତା ଅଛି, ମହିଳାମାନେ ବି ଏକଜୁଟ ହେଇକରି କିଛି କରିପାରିବେ। ତାରପରେ ଆମେ ଶୋଭାଯାତ୍ରା ପରେ ଆସିକରି ନିଶାମଣି ସ୍କୁଲ ଫିଲ୍ଡରେ 108 କୁଣ୍ଡୀୟ ଯଜ୍ଞ ହବନ କର୍ମା, ବୈଦିକ ଯଜ୍ଞ, ଯେନ୍ଟାକି ଆମର ରାଷ୍ଟ୍ରଭୂତ ଯଜ୍ଞ ଅଛି ତାର ନା। ମା ଭାରତୀଙ୍କ ଲାଗି ସେ ଯଜ୍ଞ କର୍ମା। ସେ ଯଜ୍ଞରେ ସମସ୍ତେ ଆମେ ତିରଙ୍ଗା ଦୁପଟ୍ଟା ଉଡ଼େଇକିରି ଗୋଟେ ଭଲ ସନ୍ଦେଶଟେ ଦେମା କି ଆମେ ଦେଶର ଲାଗି ବି ତାର ଉନ୍ନତି ଲାଗି କିଛି କରିପାରମା। ତାରପରେ ମହାଆରତୀ ହେବା, ମା ଭାରତୀଙ୍କର ମହାଆରତୀ କର୍ମା। ମହାଆରତୀ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ଟା ଅଛି, ମହିଳାମାନଙ୍କର ଟିମ୍ ମାନେ ଆସିଥିବେ, ସେମାନେ ଦେଶଭକ୍ତି ଗୀତ ପରେ ନିଜର ନୃତ୍ୟ ପରିବେଷଣ ଯେନ୍ ଚାରି ପାଞ୍ଚଟା ଟିମ୍ ଥିବେ କରବେ। ତାରପରେ ଆମର ଅଛି ଦେଶଭକ୍ତି ଭଜନ ସନ୍ଧ୍ୟା। ଏଥିର୍ ଲାଗି ବି ଆମେ ବାହାରୁ ସେଲିବ୍ରିଟି ଡାକିଛୁଁ, ସେମାନେ ଆସିବେ, ଦେଶଭକ୍ତି ଭଜନ କରବେ ଆଉ ଆମର ମାନେ ପୁରା ମାହୋଲକେ, ପୁରା ବାତାବରଣକେ ରାଷ୍ଟ୍ରମୟ କରି ଦିଆଯିବା। ଭାରତ ମାତା କି ଜୟ ଆଉ ବନ୍ଦେ ମାତରମର ଗୁଞ୍ଜ ବରଗଡ଼ରୁ ସିଧା ତାର ମାନେ ଦିଲ୍ଲୀ ଯାକ ଯେନ୍ତା ପହଞ୍ଚିବା, ସେ ଆକାରରେ ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହେଇକିରି ମା ଭାରତୀଙ୍କର ସେବାରେ ଲାଗମୁ ବୋଲି ଆମେ ଆମର ଉଦ୍ଦେଶ୍ୟ ରହିଛି।
ଆପଣ କେନ୍ ଜାଗା ରଖିଛନ୍ ପ୍ରୋଗ୍ରାମ ଲାଗି?
ପ୍ରୋଗ୍ରାମ ଲାଗି ଆମର ନିଶାମଣି ପଡ଼ିଆ।
ଆମର ଗୋଟେ ଗ୍ରିଟିଂସ୍ ହେଇଛି, ଆମର ଇନଭିଟେସନ କାର୍ଡ ହେଇଛି।
ହଁ।
ଏକ ଶାମ ସାଇ କେ ନାମ।
ଆଜ୍ଞା।
ଏମାନେ ବି ରଖିଛନ୍ ଲୋକମଣ୍ଡପ ଗ୍ରାଉଣ୍ଡ 26/1, ବୋଲେ ଯୁଡ଼େ ପ୍ରୋଗ୍ରାମ ଗୋଟେ ଜାଗାରେ ନାଇଁ ହେଇପାରେ।
ଓ ସେ
ଆପଣ ଆଗକୁ ପ୍ରଶାସନ କିଛି ପରମିଶନ ପାଇଛନ୍?
ହଁ, ପ୍ରୋସେସନ୍ ବଗେରାର ସବୁ ଜିନିଷ ଏଇଟା ତ ତାରପରେ ଆମର ପାଖେ ସେ ଜାଗାର ଏଇଟା ଅଛି, ଅଲରେଡ଼ି ଆମର ମିଲି ସାରିଛେ। ଚାରିଟା ମାନେ ଜାଗାରୁ ଯେନ୍ ଯେନ୍ ପରମିସନ୍ ଦରକାର, ପରମିସନ୍ ଅଲରେଡ଼ି ହେଇସାରିଛେ। ତାରପରେ ଆମେ
ପାଖେ ଇନଭିଟେସନ ଅଛି ସେ
ତାଙ୍କର ପାଖେ ଇନଭିଟେସନ୍ ଅଛି, ତାଙ୍କର ପାଖେ ଅଛି କେଁ ଏଇଟା ଟାଇମିଂର ସବୁ ପଚରୁନ୍।
ତାଙ୍କର 5:30 ବଜେ ଅଛି।
ଆମର ବି ତ ଭାଇ ଆମର 1:30-2 ବଜେନୁ ଆରମ୍ଭ କରିକିରି ଆମର ରାତି 8 ବାଜବା।
ବୋଲେ ଗୋଟେ ପ୍ରୋବ୍ଲେମ ନାଇଁ, ଗୋଟେ ପ୍ରୋବ୍ଲେମ କ୍ରିଏଟ୍ ହବ।
ହଁ।
ଲୋକମଣ୍ଡପ ଗ୍ରାଉଣ୍ଡ, ବରଗଡ଼।
ଏ କାର୍ଯ୍ୟକ୍ରମର ନାଁଟା କାଣା ରଖାଯାଇଛି?
ଶୌର୍ଯ୍ୟ ଜାଗରଣ ମହୋତ୍ସବ।
କାଣା?
ଶୌର୍ଯ୍ୟ ଜାଗରଣ ମହୋତ୍ସବ। ଏଦେ ଇତାର ଲିଫଲେଟ୍ ବି ହେଲାନ। ଆମେ ଯେତେବେଳେ ପରମିସନ୍ ପାଇଲା ପରେ ଆମର କାର୍ଯ୍ୟକ୍ରମର ୱିଥ୍ ତାର ମାନେ ଭେନ୍ୟୁ ୱିଥ୍ ସବୁ ମାନେ କେନ୍ କେନ୍ ଟାଇମ୍ରେ କେନ୍ କେନ୍ ପ୍ରୋଗ୍ରାମ ହେବା, ଏସବୁ ଜିନିଷ କରିକିରି ସବୁଆଡ଼େ ବଣ୍ଟା ସରିଲାନ। ଯେନ୍ମାନେ ଯଜମାନ ହେବେ ତାଙ୍କ ଟୋକନ୍ କଟବାରଟା ସରିଗଲାନ, ସବୁଆଡ଼ୁ ତାର ମାନେ ଲୋକଙ୍କ ଇଏ ସରିଗଲାନ। ତ ପରମିସନ୍ ମିଳିଲା ପରେ ତ କରାହେଇଛେ।
ଯଦି ପ୍ରଶାସନ ଆପଣଙ୍କୁ ଦୁସରା ଜାଗା ଆଲର୍ଟ କରେ, ତ ଏ ଜାଗାଟି ଆମର
ହଁ। ଏଇଟା ଭାଇ ଆମେ ଏଥି କମ୍ ସେ କମ୍ ବି ମାନେ 2-4 ଲାଖ ଟଙ୍କା ଖର୍ଚ୍ଚା କରି ସାରିଲୁନ ସବୁ ଜିନିଷ ଲାଗି।
ଯଦି ଅନ୍ୟ ଜାଗା ଦିଆଯାଏ ପ୍ରଶାସନ ଆଡ଼ୁ ଆପଣ
ଯେ କେନ୍ତା କରି ମାନେ ଥରେ ଏନ୍ତା ହେଇପାରସି କେଁ? ମାନେ ଜଣକୁ ଥରେ ଆପଣ ବିହାଘରେ ଡାକି ଦେଇଛନ୍ ଆଉ ଅଲଗା ଜାଗାକେ ଫେର୍ ଏନ୍ତା ସିଫ୍ଟ କରା ହେଇପାରସି? ମୁଇଁ ତ ନାଇଁ ଜାନି ଅବଶ୍ୟ, ମୋର ଆଇଡ଼ିଆ ନାଇଁ ନ। ମାନେ ଜଣକୁ ଆପଣ ପରମିସନ୍ ଦେଇ ସାରିଥିବେ, ଚାକିରି ଲାଗି ବି ଯେନ୍ତା ଚାରି ଜଣ ଆପ୍ଲାଏ କରସନ୍, ଜଣକୁ ଆପଣ ଚାକିରି ଦେଇପାରିଥିବେ, ଆର ଜଣକୁ ଆପ୍ଲାଏ କରିଛେ ବୋଲି ତ ଆପଣ ତାର ଚାକିରି ଛଡ଼େଇ ନାଇଁ ପାରନ୍ ନା। ବେଲେ କିଛି ଗୋଟେ ଭ୍ୟାଲିଡ୍ ରିଜନ୍ କାଣା ଅଛି, ଆମକୁ ତାର ମାନେ ଜାନବାର୍କେ ପଡ଼ବା ନା।
ହେଲେ ଆପଣ ସ୍ଥିର କରିଛନ୍ ବୋଲେ ସେଇ ଜାଗାରେ ହିଁ କରିବେ?
ହଁ, ଆମେ ସେ ଜାଗାରେ କର୍ମୁ ନା। ତାପରେ ଗୋଟେ ଜିନିଷଟେ, ଯଦି ଯାହାର ବି ଆସିଛେ ଗ୍ରିଟିଂସ୍, ଆମର ଆହ୍ୱାନ ଅଛି। ଏଇଟା ତ ଦେଖୁନ୍ ମା ଭାରତୀଙ୍କର ଅଛି। ଏଇଟା କାହାକେ ତାର ମାନେ ଷ୍ଟେଜ୍ରେ ଆମେ ବସେଇକିରି କାହାକେ ତାର ମାନେ ଏନ୍ତା ପ୍ରୋଗ୍ରାମ ନୁହେଁ। ମାନେ ଇଭିନ୍ ଯଦି ମୋଦିଜୀ ବି ଆସିଲେ ବେଲେ ସେ ବି ଆମର ମା ଭାରତୀଙ୍କର ଡିଭୋଟିଆନ୍। ତ ଆମେ ଯେନ୍ ଷ୍ଟେଜ୍ରେ ମା ଭାରତୀଙ୍କୁ ବସେଇକିରି ଆମେ ଏତେ ବଡ଼ 108 କୁଣ୍ଡୀୟ ଯଜ୍ଞ, ଯେନ୍ଟାକି ଆଜ ତକ୍ ଓଡ଼ିଶାରେ ନାଇଁ ହେଇ, ଫାର୍ଷ୍ଟ ଟାଇମ୍ ହେବାର୍କେ ଯାଉଛେ, ମା ଭାରତୀଙ୍କ ଲାଗି ଯେନ୍ ସମ୍ମାନ ଆମେ ଚିନ୍ତା କରିଛୁ, ତାକୁ ଯଦି ଆମେ ଗୋଟେ ଜିନିଷ ଲାଗି ତାର ମାନେ ମା ଭାରତୀଙ୍କୁ ହଟେଇକିରି ଯଦି ଆମେ ଅଲଗା କେହି ଯଦି ବସେଇ ପାର୍ମା, ଯଦି ଭାବୁଛୁ ଉଚିତ ଏ ସେଟା ବେଲେ ଫେର୍ ସେଟା ବିବେକର କଥା ରହିଲା ଭାଇ, କାରଣ ସେ ଆସନରେ ତ ମା ଭାରତୀ ବିରାଜମାନ ହେବେ।
ଟିକେ ଏଇ ପ୍ରଶ୍ନ ଉପରେ ମୁଇଁ କହିବାର୍କେ ଚାହିଁବି ଯେ ଏକ ଶାମ ସାଇ କେ ନାମ କାର୍ଯ୍ୟକ୍ରମ ଲାଗି 14/10ରୁ ଆପ୍ଲାଏ କରିଛନ୍ ବୋଲିକିରି ସାଇ ସେବା ସଂଗଠନ କହିସାରିଛନ୍, କିନ୍ତୁ ସେମାନେ ପରମିସନ୍ ନାଇଁ ପାଇଥାଇ। ଆମେ ପରମିସନ୍ ଯଦିଓ ତାଙ୍କନୁ ବିଳମ୍ବରେ ଆପ୍ଲାଏ କରିଛୁଁ, ପରମିସନ୍ ଆମକୁ ଆଗରୁ ମିଳିଯାଇଛି। ଆମକୁ 2/1, ଜାନୁଆରୀ 2 ତାରିଖ ଆମେ ପରମିସନ୍ ପାଇସାରିଛୁ। ତ ଏବେ ଏକ ଶାମ ସାଇ କେ ନାମ କାର୍ଯ୍ୟକ୍ରମର ଆୟୋଜକମାନେ କ୍ଲେମ୍ କରୁଛନ୍ ଯେ ଆମେ ସେହି ଜାଗାରେ 13 ବର୍ଷ ହେଲାନ କାର୍ଯ୍ୟକ୍ରମ କରି ଆସୁଛୁ ଏବଂ ସେହି ଜାଗାରେ ହିଁ କରିମୁ। କିନ୍ତୁ ଏଇଟା ତାଙ୍କର ଗୋଟେ ନ୍ୟାୟ କିମ୍ବା ଯୁକ୍ତିପୂର୍ଣ୍ଣ କଥା ନୁହେଁ। କାହିଁଥିଲାଗି ଆମେ ଯେନ୍ ବି ପରମିସନ୍ ପାଇଛୁଁ, ଡେମୋକ୍ରେଟିକ୍ ୱେରେ ପାଇଛୁଁ, ଗଣତାନ୍ତ୍ରିକ ପଦ୍ଧତିରେ ଅଫିସ ମାନଙ୍କନୁ, ଫାୟାର ଅଫିସରେ, ତହସିଲ ଅଫିସରେ ହେଲା, ଆର୍ଆଇଙ୍କନୁ ହେଲା, ନିଶାମଣି ସ୍କୁଲଙ୍କ ଅଥରିଟିନୁ ହେଲା, କଥାବାର୍ତ୍ତା ହେଇକିରି ଆମେ ପରମିସନ୍ଟା ଏଚିଭ୍ କରିଛୁ। ତ ଆମେ ପରମିସନ୍ ଫାର୍ଷ୍ଟ ପାଇଛୁଁ, ସେମାନେ ପରମିସନ୍ ଲେଟର୍ ନୁହେଁ ଦେଖାନ୍ତି ଏବେ ତ। ଏଣୁକରି ଆମେ ଭାବୁଛୁ ଆମର ସମ୍ପୂର୍ଣ୍ଣ ଭାବେ ଅଧିକାର ଅଛି ଏଇ କାର୍ଯ୍ୟକ୍ରମ ଲୋକମଣ୍ଡପ ପଡ଼ିଆରେ ଆୟୋଜନ କରବାକେ।